ଦିନକୁ ଦିନ ମାଫିଆଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ବେଆଇନ ଭାବେ ପଥର ଚାଲାଣ ହେଉଥିବା ଟ୍ରାକ୍ଟରକୁ ପିଛା କରୁଥିବା ବେଳେ ଜଟଣୀ ତହସିଲଦାରଙ୍କ ଗାଡ଼ି ସଂଘବଦ୍ଧ ଭାବେ ଗଡ଼ ଖୋର୍ଦ୍ଧା ଛକଠାରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଗାଡ଼ି ଭାଙ୍ଗିରୁଜି ଯାଇଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡିରେ ଏ ସମ୍ପର୍କରେ ଅଭିଯୋଗ କରାଯିବା ପରେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଇଏ ପଥର, ମାଙ୍କଡ଼ା ପଥର ନେଇକି ଜଣେ ଯାଉଥିଲା। ତାକୁ ଇଏ RI ଯିଏ ଅଛନ୍ତି ଜଟଣୀର, ସିଏ ତାଙ୍କର କୌଣସି ଡ୍ୟୁଟିରେ ବୋଧେ ଆସୁଥିଲେ ଖୋର୍ଦ୍ଧା ଆଡ଼େ। ତାଙ୍କର ନଜରରେ ପଡ଼ିଲା ଯେତେବେଳେ ତାକୁ ଧରିକି ସିଏ ଜଟଣୀ ନେଲାବେଳେ ଏ ଲୋକ ଯାଇକି ତାକୁ ଜବରଦସ୍ତ ତାଙ୍କ ଗାଡ଼ିଟାକୁ ଭାଙ୍ଗିକି ତା ଗାଡ଼ିଟା ଛଡ଼େଇ ନେଇଯାଇଛି। ସେଇ ସମ୍ପର୍କରେ ବର୍ତ୍ତମାନ ଇଏ ତହସିଲଦାର ଜଟଣୀ ରିପୋର୍ଟ ଦେଉଛନ୍ତି ଆଇଓପିରେ। ଆମେ ତା ଉପରେ କେସ୍ କରି ଅତି ଶୀଘ୍ର ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ।